କରୋନା କଟକଣା ଯୋଗୁଁ ସବୁକିଛି ପ୍ରଭାବିତ ହୋଇଛି। ପ୍ରତିବର୍ଷ ନିୟମିତ ଆୟୋଜିତ ହେଉଥିବା ଦିବ୍ୟାଙ୍ଗ ମହୋତ୍ସବ, ଏହାଦ୍ୱାରା ଉପକୃତ ହେଉଥିଲେ ପ୍ରାୟ 3000 ଦିବ୍ୟାଙ୍ଗ। ତେବେ ଚଳିତ ବର୍ଷ ଦିବ୍ୟାଙ୍ଗମାନେ ଯେଉଁଭଳି କୌଣସି ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମହୋତ୍ସବର ଆୟୋଜକଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା ଭିନ୍ନ ଏକ କାର୍ଯ୍ୟକ୍ରମ। ଜୟଦେବ ଭବନ ସମ୍ମୁଖରେ ନିରାଡ଼ମ୍ବର ଭାବେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଠାରେ ରାଜଧାନୀର ପ୍ରାୟ 200 ଦିବ୍ୟାଙ୍ଗ ଏକାଠି ହୋଇଥିଲେ ଏବଂ ସେମାନଙ୍କୁ ଦିବ୍ୟାଙ୍ଗ ମହୋତ୍ସବର ଆୟୋଜକମାନଙ୍କ ପକ୍ଷରୁ ଶୀତବସ୍ତ୍ର ଓ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ଏ ବର୍ଷ ଯେହେତୁ କରୋନା ହେଲା, ତେଣୁ ଆମେ ଦିବ୍ୟାଙ୍ଗ ମହୋତ୍ସବ କରିପାରିଲୁନି। କେବଳ 200 ଦିବ୍ୟାଙ୍ଗଙ୍କୁ ଡାକି ଆଜି ତାଙ୍କୁ ବେଡ଼ସିଟ୍, ଯେହେତୁ ଶୀତ ହେଉଛି, ବେଡ଼ସିଟ୍ ଏବଂ ତା ସାଙ୍ଗରେ ତାଙ୍କୁ କିଛି ଜଳଖିଆ ଆମେ ପ୍ରଦାନ କଲୁ। ଏବଂ ଏଠି କିଛି ଦେଖନ୍ତୁ ବ୍ୟାନର ନାହିଁ, ଆମେ ସାଧାରଣ ଲୋକ, ଆମେ 3-4 ଜଣ ବନ୍ଧୁ ମିଶିକିରି ଏ କାର୍ଯ୍ୟକ୍ରମଟି ଆଜି କରୁଛୁ।